ହ୍ୟାଲୋ ଏଭ୍ରିୱାନ୍, ଏବେ ମୋ ଲ୍ୟାପଟପ୍କୁ କଲି ସଟ୍ଡାଉନ୍, ଅଫିସ୍ ହେଲା ଛୁଟି। ରେଡ଼ି ହେଇକି ବାହାରିଲେ ମୁଁ ପଟିଆ। ପଟିଆରେ ମୋ ଭଉଣୀ ମୋତେ ଡାକିଛି ଡିନର୍ ପାଇଁ, ଆମେ ଯାଉଛୁ।
ଟିକେ ଅନଉନା, ଖାଲି ଅନେଇ। ମୁଁ ଏବେ ଏଇଥିରେ କଲ୍ କରିବି, ମୁଁ ଭଏସ୍ ଓଭର କରିବି ସବୁ। ବ୍ୟସ୍ତ ପଟିଆରେ ଅଛି ତ, ମାନେ ବହୁତ ଲମ୍ବା ରାସ୍ତା। ଆମ ଘର ଏପଟେ ହେଲା ବେଳକୁ ଇଷ୍ଟ, ତାଙ୍କ ଘର ପୁରା ୱେଷ୍ଟ। ଟିକେ ଲେଟ୍ ହେଇଗଲାଣି, ଟ୍ରେନ୍ ଗେଟ୍ ପଡ଼ିଛି ପୁଣି ଏପଟେ, ଦେଖାଯାଉ। ଯାଉନି, 9 ମିନିଟ୍ ଦେଖାଉଛି କହୁଛି।
ମୁଁ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଛି, କାହିଁକିନା 6:30 40 ପାଖାପାଖି ଓଭର୍ ହେଲା ଅଫିସ୍। ତାପରେ ବାହାରିକି ପୁଣି 7:30 ଭିତରେ ହିଁ ଆମେ ପଳେଇ ଆସିଲୁ। ସେ ଅଫିସରୁ ଆସିକି ବାହାରିଗଲୁ। ଆଉ ପଟିଆ ପୁରା ଚେଞ୍ଜ ହେଇଯାଇଛି। ମୁଁ ଦେଖିଥିଲି ଗୋଟେ ପ୍ରକାର, ଇଏ ଆଉ ଗୋଟେ ପ୍ରକାର, ପୁରା ଚେଞ୍ଜ ହେଇଯାଇଛି ଅଲମୋଷ୍ଟ। ଆଉ ମୋତେ କହିବେ ମୋର ଲୁକ୍ଟା କେମିତି ଲାଗିଲା ଆପଣଙ୍କୁ। ଏଠି ଏତେ ଭିଡ଼ ଥିଲା ଯେ ଆମେ ଆଉ ସେଠି ମାନ୍ୟବର ରଖିକି ଏପଟକୁ ରୋଡ଼ କ୍ରସ୍ କରିକି ଆସିଲୁ ଚାଲି ଚାଲି। ଜଲ୍ଦି ଜଲ୍ଦି ଯାଉଛୁ, କାରଣ ସେମାନେ ଅଲରେଡ଼ି ଅଧଘଣ୍ଟା ହେଲାଣି ଆମ ପାଇଁ ୱେଟ୍ କରିଛନ୍ତି। ଆମେ ଯାଇ ପହଞ୍ଚିବୁ, ତାପରେ ଖାଇବା ପିଇବା ଟିକେ। ଯାହା ହଉ, ସେମାନେ ଷ୍ଟାର୍ଟର ମଗେଇ ଦେଇଥିଲେ, ମାଂସ ସୁପ୍ ଆଉ ଚିକେନ୍ କଷା, ମଟନ୍ କଷା, ଆଉ ଗୋଟେ କ'ଣ ମଗେଇଥିଲା, କର୍ନ, ଫ୍ରେଞ୍ଚ କର୍ନ ବି ମଗେଇଥିଲେ। ତାକୁ ଆମେ ଖାଇଦେଲୁ। ଆମକୁ ବହୁତ, ମୋତେ ଆକ୍ଚୁଆଲି ଟିକେ ଭୋକ ବି ହେଉଥିଲା। ମୁଁ ଆଗ ଟିକେ ଖାଇଦେଲି, ତାପରେ ଯାଇ କଥାବାର୍ତ୍ତା ହେଲି। ତାର ଆମ୍ବିଏନ୍ସ ବି ବହୁତ ବଢ଼ିଆ ଥିଲା ଆଉ ମ୍ୟୁଜିକ୍ ବାଜୁଥିଲା, ମୋତେ ଭଲ ଲାଗୁଥିଲା। ଟିକେ ଖାଇସାରିଲା ପରେ ଟିକେ ମୁଁ କହିଲି ଟିକେ ମୋର ବି ଟିକେ ଭିଡ଼ିଓ କରିଦେ। ମୁଁ ବି ମଝିରେ ମଝିରେ ତାଙ୍କର ବି ଟିକେ ଟିକେ କରୁଥିଲି, କାରଣ ନିଜର ଏକା କଲେ ଭଲ ଲାଗିବନି। ବେଷ୍ଟ ପାର୍ଟ ଥିଲା ଟିକେ ଆଇପିଏଲ୍ ବି ଚାଲିଥିଲା। ତ ଆପଣଙ୍କ ଫେଭରେଟ୍ ଟିମ୍ କିଏ, ମୋତେ କମେଣ୍ଟ ସେକ୍ସନରେ ଜରୁର ଜଣାଇବେ। ତାପରେ ଆମେ ଆସିଗଲା ପିଜ୍ଜା। ଆମେ ଭେଜ୍ ଲୋଡ଼େଡ଼ର ପିଜ୍ଜା ମଗେଇଥିଲୁ। ତାପରେ ସମସ୍ତେ ଆରାମସେ ଖାଇସାରିଲା ପରେ କଥାବାର୍ତ୍ତା ଟିକେ ହେଲେ। ତ ମୋ ଭଉଣୀଙ୍କର ଟିକେ ପୁରା ଫୋକସ୍ ବାଲା ଟିକେ ଭିଡ଼ିଓ ନେଇଗଲି। ସେ ଦୁବାଇରୁ ଫେରନ୍ତା ଆସିଛି ନା, ତ ଭଲ ଲାଗିବ ଦୁବାଇରୁ ଆଇଛି ବୋଲି। ତାପରେ ଆମେ ଟିକେ ଫଟୋ ଉଠେଇଥିଲୁ ସମସ୍ତେ ମିଶିକି, କପଲ୍ ବାଲା ଫଟୋ ଭିଡ଼ିଓ ଟିକେ କରିଦେଲୁ। ସେମାନେ ଜାଣିଗଲେ କି ମୁଁ ଭିଡ଼ିଓ ହିଁ କରୁଛି, ତ ମୋ ସ୍ୱାମୀ ସେଇଠି କମ୍ପ୍ଲେନ୍ ହିଁ କରୁଛନ୍ତି, ଆଉ କିଛି ନାହିଁ। ଏବେ ଆମେ ବାଏ ବାଏ।
ଆମର ହେଇଗଲା ଖିଆ ପିଆ, ବୁଲାବୁଲି। ଏବେ ଆମେ ଫେରିକି ଯାଉଛୁ। ପୁରା 10ଟା ହେଇଗଲାଣି। ନା, ମୁଁ ଏଇଟା, ଆଚ୍ଛା, 10ଟା ହେଇଗଲାଣି, ଫେରୁଛୁ। ଛୁଆ କ'ଣ କରୁଛ ମୁଁ ଜାଣିନି। ମୁଁ ଯାଇକି ଦେଖିଲେ ଆପଣଙ୍କୁ କହିବି ଛୁଆ କ'ଣ କରୁଛ। ବାଏ।